ଜାଲି କଭରଟାକୁ ଭଲ ବାନ୍ଧି ଦେଇଛି। ସିମେଣ୍ଟ ଜାମ୍ ଦେଲା ବେଳେ ଭଲ ଇଧର ଇଧର ହେବନି ଇଆଡ଼େ ସିଆଡ଼େ। ବ୍ରାକେଟ୍ କ୍ଲାମ୍ପ ଦେଇ ଦେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଜୟ, ପାଣି ପାଇପ୍ କାମ କରେ। ବିଜୟ ପ୍ଲମ୍ବର ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଆଜି କାମ କରିବା ଆମର wall hanging commode, conceal tank system ଲାଗିବ। ଦେଖନ୍ତୁ, ମୁଁ ୱାରିଂ କରିଛି। ଏଇଟା ରଖିଛି, କନସିଲ୍ ଷ୍ଟପର ଗୋଟେ ଦେଇଛି। ଏଠି କନସିଲ୍ ଟ୍ୟାଙ୍କ ଲାଗିବ। ଯେତେବେଳେ ଖରାପ ହେବ, ଟ୍ୟାଙ୍କ ଭିତରେ ବନ୍ଦ, ଏଇ କନସିଲ୍ଟାକୁ ବନ୍ଦ କରିଦେବା। ଏଇଟା ୱାଲ୍ ହ୍ୟାଙ୍ଗିଂ କମୋଡ଼ ହେବ। ତ ରଫ୍ ମେଜିଆ ଗୋଟା ହେଇଛି। ମୁଁ ଆକୁ 2 ଇଞ୍ଚ ନେଇକି, ଟାଇଲ୍ ବାବଦରେ 2 ଇଞ୍ଚ ନେଇକି ଛାଡ଼ିଦେଇ ଟୁକୁରାଟା କାଟିକି ବେଣ୍ଡଟା ଫିଟିଂ କରିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ପାଇପ୍ଟା କାଟି ଦେଇଛି। 2 ଇଞ୍ଚ ରଖିକି କାଟିଦେଲି। ଆମର ୱାଲ୍ ହ୍ୟାଙ୍ଗିଂ କମୋଡ଼ 8.5ରୁ 9.5 ସେଣ୍ଟର ଟାଇଲ୍ସ ଲାଗିଲା ପରେ ରହେ। କିନ୍ତୁ ବର୍ତ୍ତମାନ ମୁଁ ଟାଇଲ୍ ଲାଗିନି, ରଫ୍ ମେଜା ହେଇଛି। ମୁଁ 2 ଇଞ୍ଚ ନେଇକି ରଖିବି। ଆମର 8.5ରୁ 9.5 ଭିତରେ ୱାଲ୍ ହ୍ୟାଙ୍ଗିଂ କମୋଡ଼ ଫାଇନାଲରେ ରଖିଲେ ଚଳିବ। 230 ସେଣ୍ଟିମିଟର, 240, ତାରି ଭିତରେ ମୁଁ ରଖିବି, 8.5, 9.5। ଆଉ ଚାଲନ୍ତୁ, ମୁଁ ତାକୁ ଏବେ ଗରମ କରି ସକେଟଟା କରିଦେବା। ତାକୁ ପାଇପଟା ଗରମ କରି ସକେଟ କରିବା।
ଏବେ ବର୍ତ୍ତମାନ ମୁଁ ଫିଟିଙ୍ଗକୁ ପାଇପ୍ରେ ଗରମ କରି ସକେଟ୍ କରିଦେଇଛି, ଦେଖିପାରୁଥିବେ ନା। ମୁଁ ଆଗରୁ କହିଛି, ମୁଁ କିଣା ସକେଟ୍ ଲଗାଏନି, ମୁଁ ହାତରେ ତିଆରି କରି ସବୁବେଳେ ସକେଟ୍ ଲଗାଏ। ତ ମୁଁ ଏବେ ଅଠା ଦେଇକି ଫିକ୍ସ କରିଦେଇଛି। ବର୍ତ୍ତମାନ ମୁଁ ତଳ ମେଜିଆରୁ, ଏଇଟା ରଫ୍ ମେଜିଆ ହେଇଛି, ତଳ ମେଜିଆରୁ ମୁଁ 11.5 ଇଞ୍ଚ ରଖୁଛି। ଟାଇଲ୍ସ ଲାଗିବ ଯେତେବେଳେ, ଆମେ ତା ପାଇଁ 2 ଇଞ୍ଚ ଛାଡ଼ି ଦେଇଛି। ଆମର ଫାଇନାଲ୍ 8.5ରୁ 9.5, 10 ଏମିତି ରହିଲେ ଚଳିବ। 10 ହେଲା ଫାଇନାଲ୍। 10 ପରେ ଲଗେଇଲେ ଆଉ ଲାଗିପାରିବନି, ଅସୁବିଧା ହେବ। ଆମକୁ 8.5ରୁ 9.5ଟା ଠିକ୍। ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ଯୋଡ଼େଇ କରିବି। ସିଷ୍ଟମ୍ ଯେଉଁଟା ଲାଗିବ, କନସିଲ୍ ଟ୍ୟାଙ୍କଟା, ସେଇଟା କନସିଲ୍ ମାନେ କାନ୍ଥରେ ଲୁଚିକି ରହିବ, କିଛି ଦେଖାଯିବନି। ସେଥିପାଇଁ ମୁଁ ତାକୁ ଯୋଡ଼େଇ କରିବି। ଆଗେ ପାଣି ପକାଇଦେଲି, ତାପରେ ସିମେଣ୍ଟ ଟିକେ ପକାଇ ଦେଉଛି। ବାଲି ମସଲା ଆମର ଦେଇକି କାନ୍ଥ ଉଠେଇବା। ଆଜି ସିମେଣ୍ଟଟା ପକାଇଦେଲେ ଟିକେ ଭଲ ଯୋଡ଼େଇଟା ଧରିବ ଭିଡ଼ିକି, କାହିଁକିନା ବହୁତ ଦିନ ହେଲାଣି ମେଜିଆ ହେଇକି ରହିଥିଲା, କଞ୍ଚା ଥିଲେ ଗୋଟେ ପ୍ରକାରେ। ସେଥିପାଇଁ ମୁଁ ଟିକେ ପାଣି ପକାଇ ସିମେଣ୍ଟ ପକାଇଦେଲି। ଚାଲନ୍ତୁ, ମୁଁ ଏବେ ଯୋଡ଼େଇ କରିଦେଇ ଭଲ ଭାବରେ। ମସଲା ଟିକେ କଡ଼ା ଭାଗ କରିଛି, 5 ଇଞ୍ଚ ଆମର ଯୋଡ଼େଇ ହେବ। କଡ଼ା ଭାଗ ଟିକେ ନ କଲେ କାମଟା ଭଲ ହେବନି। ତାପରେ ଆଉ ଗୋଟେ କଥା ହେଲା, ଯେତେବେଳେ wall hanging commode conceal tank ଲାଗିବ, କନସିଲ୍ ଟ୍ୟାଙ୍କ ଲାଗୁ ଆଦି ନାଇଁ ତ ନର୍ମାଲ୍ ଆମର ଫ୍ଲାସ୍ ବଲ୍ ଲାଗୁ, ପୁସ୍ ବଲ୍, କିଛି ଫରକ ନାହିଁ। କିନ୍ତୁ ଯେଉଁଟା ବ୍ରାକେଟ୍ ରହିବ, ସେଇଟା ନାଲି ଇଟାଟା ରଖିଲେ ଭଲ ମୋ ମତରେ। କାହିଁକିନା ମୁଁ ଏଇଟା ନାଲି ଇଟା ରଖିଛି, କାହିଁକିନା ସିମେଣ୍ଟ ଇଟା କ'ଣ ଡ୍ରିଲ୍ କଲାବେଳେ ସେ ଏପଟ ସେପଟ ହେଇକି କ୍ରସ୍ ହେଇକି ପଳେଇ ଭିତରକୁ, ହୋଲ୍ଟା ଚଉଡ଼ା ହେଇଯିବ, ତାର ଗ୍ରିପ୍ସ ଲଗେଇଲା ବେଳକୁ ଅସୁବିଧା ହେବ। ସେଥିପାଇଁ ମୁଁ ନାଲି ଇଟାରେ ଯୋଡ଼େଇ କରୁଛି। ଦେଖିପାରୁଥିବେ, ମୁଁ ଓଳମର ସୂତାରେ ଦେଖୁଛି ସିଧା, ନହେଲେ ବଙ୍କା ରହିଲେ ଅସୁବିଧା, ଅସୁନ୍ଦର ଦେଖାଯିବ। କନସିଲ୍ ଟ୍ୟାଙ୍କଟା ଟାଇଲ୍ସ ଲାଗିଗଲା ପରେ ବଙ୍କା ଦେଖାଯିବ। ସେଥିପାଇଁ ମୁଁ ସୂତା ଦେଇକି ତାକୁ ଇଟାଟାକୁ ସିଧାରେ ଦେଖିକି ମସଲା ପେଉଛି। ଦେଖିପାରୁଥିବେ, ମସଲା ପେଇଲା ବେଳେ ପୁରା ପାଣିଆ ମସଲା କରୁଛି ନା। ପତଳା ଯେତେ ପାଣି ମସଲା କରିବା, ସେତେ ଇଟାଟା ଭଲ ପେଇବ। ଏଇଟା ଆମର ମଝି ସେଣ୍ଟର ନେଇଛି। ଦୁଇ ପଟଟ ଯେତିକି ରହୁଛି, ତାର ମିଡ଼ିଲ୍ ସେଣ୍ଟରରେ ମୁଁ ରଖିଛି ପଏଣ୍ଟଟା। ପଏଣ୍ଟଟା ରଖିଛି ମୁଁ 20 ଇଞ୍ଚ ପାଖାପାଖି। ତ ମୁଁ ଯୋଡ଼େଇଟା ବି ସେଇ ହିସାବରେ 40 ଇଞ୍ଚ ରଖୁଛି। ସେଥିପାଇଁ ଏପଟେ ଆମର ଗୋଟେ ଇଟା ଅଧା ଲାଗୁଛି, ସେପଟେ ବି ସେଇଭଳି ଗୋଟେ ଇଟା ଅଧା। ଗୋଟେ ଇଟା ଆମର 10 ଇଞ୍ଚ ଆସୁଛି ଅଧା, 15 15 30। ମସଲା ଏପଟ ସେପଟ ମିଶାଇ ଆମର ହେଇଯାଉଛି 40। ଆଉ ଚାଲନ୍ତୁ, ମୁଁ ଏବେ ମସଲା ଦେଇ ତାକୁ ଭଲ କି ଯୋଡ଼େଇ କରୁଛି। ଭିଡ଼ିଓଟା ଫୁଲ୍ ଦେଖେଇଲେ ବହୁତ ବଡ଼ ହେଇଯିବ। ମୋତେ ଉପର ଇଟାଟା ଯେଉଁ ବସେଇଲି, ଏହି ଓଳମ କଲି। ଓଳମ କଲେ ଆମକୁ ଭଲ କାନ୍ଥଟା ସିଧା ଆସିବ। ସେ କାନ୍ଥଟା ସିଧା ରହିଲେ ଟାଇଲ୍ ଲାଗିଲା ପରେ ଭଲ ଦେଖାଯିବ, ନହେଲେ ବଙ୍କା ଦେଖାଯିବ। ଚାଲନ୍ତୁ, ମୁଁ ଏଇଭଳିଆ କାନ୍ଥଟା ଉଠେଇ ଦେଉଛି। ଯେତେବେଳେ ବେଣ୍ଡ ଉପର ଲେବୁଲ୍ ହେଇଯିବ ଯୋଡ଼େଇ, ତାପରେ ଆମର କନସିଲ୍ ଟ୍ୟାଙ୍କ ଲାଗିବ। ଏବେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବେଣ୍ଡର ଗୋଟେ ଲେବୁଲ୍ ଇଟା ଉଠେଇ ଦେଇଛି, କିନ୍ତୁ ବେଣ୍ଡ ଉପରେ ଯେଉଁଠି ଆମର ସିଷ୍ଟମ୍ ପାଇପ୍ ରହିବ, ସେଠି ମୁଁ ଫାଙ୍କା ରଖିଛି।
ନା ସିଷ୍ଟମ୍ ଆମର ଫିଟିଂ କରିସାରି ତାପରେ ଯୋଡ଼େଇ କରିବା। ଏଇଟା ହେଉଛି ଜାକୁଆର ଫିଲ୍ମ କନସିଲ୍ ସିଷ୍ଟମ୍। ଦେଖିପାରୁଥିବେ, ଜାକୁଆର କମ୍ପାନୀର ଅଛି କନସିଲ୍ ଟ୍ୟାଙ୍କର। ତ ବର୍ତ୍ତମାନ ମୁଁ ଏବେ ଖୋଲି ଦେଇଛି ତାର। ଏଇଟା ହେଉଛି ଜାଲି କଭର। ଏଇଟା ସିଷ୍ଟମ୍ ଲଗେଇକି କଭର ଦେଇକି ମସଲା ମାଇଲେ ମସଲାଟା ଦେହରେ ରହିବ। ଚାଲନ୍ତୁ, ମୁଁ ଏବେ ସିଷ୍ଟମ୍ ଦେଖିପାରୁଥିବେ, ମୁଁ ତାକୁ ଏବେ ସବୁ ଖୋଲି ଦେଇଛି। ଏଇଟା ହେଉଛି ତା ବେଣ୍ଡ ପାଇପ୍ ତଳର। ଏଇଟା ରବର ୱାସର କଳା ଦୁଇଟା ଅଛି। ଏଇଟା ହେଉଛି ସିଷ୍ଟମର କଭର। ଯେତେବେଳେ ଟାଇଲ୍ ଲାଗିବ, ଏଇଟାକୁ ତାକୁ ଆମେ ପ୍ଲଗ୍ ଟାଇପ୍ର ଦେବା। ତା ଫ୍ରେମ୍ଟା ଅଛି ତା ଉପରେ। ଏଇଟା ହେଉଛି ପ୍ଲେଟ୍ଟା। ଏଇଟା ଦେଇଦେଲେ ଆଉ ତା ଭିତରେ କଚଡ଼ା ବାଲି କିଛି ମସଲା ହେଇକା ପଶିବନି। ଏଇଟା ହେଉଛି ସିଷ୍ଟମର ବେଣ୍ଡ ପାଇପ୍ ତଳେ ଦିଆହେବ। ଏଇଟା ହେଉଛି ବ୍ରାକେଟ୍ ସିଷ୍ଟମର। ଏଇଠି ଦୁଇ ପଟ ସାଇଡ଼୍ରେ ଦେଇଛି, ଏଇଟା ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ ଦୁଇ ପଟେ ବ୍ରାକେଟ୍। ବ୍ରାକେଟ୍ ଦେଇକି ଲଗେଇଲେ ହେବ, ସେମିତି ବି ଲଗେଇଲେ ହେବ। କିନ୍ତୁ ବ୍ରାକେଟ୍ ଦେଇ ଲଗେଇଲେ, ଯିଏ ନୂଆ ଲଗାଉଥିବ, ବ୍ରାକେଟ୍ ଦେଇ ଲଗେଇଲେ ଭଲ ହେବ। ବର୍ତ୍ତମାନ ମୁଁ ଏବେ ସିଷ୍ଟମର ଉପର ପଟେ ଯେଉଁଟା ପାଣି ପଶିବ ସିଷ୍ଟମ ଭିତରେ, ସେଠି ମୁଁ ଗୋଟେ ବ୍ରାସ୍ ଏଲବୋ ମାରୁଛି, 3 ପର ବ୍ରାସ୍ ଏଲବୋ। ତ ବ୍ରାସ୍ ଏଲବୋକୁ ଆମେ ପ୍ଲମ୍ବର ଆଉ ସୂତାରେ ଟାଇଟ୍ ଦେବା। ଟେଫଲନ୍ ଟେପ୍ରେ ଟାଇଟ୍ ଦେଲେ କିଛି ନାହିଁ, ସେ ବେଳେବେଳେ ଲିକ୍ ରହୁଛି। କିନ୍ତୁ ସୂତା ପ୍ଲମ୍ବରଟା ଏଇଟା ପରମାନେଣ୍ଟ କାମ, ଭଲ ଫିକ୍ସ ହେଇକି ରହିବ ମୋ ମତରେ। କାହିଁକିନା ସୂତା ଯଦି କଟିଯିବ, ସୂତା କଟିଗଲେ ବି ଆମର ତା ଭିତରେ ଫୁଲିଯିବ ପାଣିରେ। ଟେଫଲନ୍ ଟେପ୍ଟା କଟିଯାଉଛି ବେଳେବେଳେ, ଯେଉଁ ଥ୍ରେଡ଼ ଆଉଛି ବ୍ରାସ୍ ଏଲବୋର, ସେଥିପାଇଁ ମୁଁ ଦେଉନି। କାହିଁକିନା ଆମର କନସିଲ୍ ବାହାର ଓପନ୍ ଆଉ କେଉଁଠି ହେଇଥିଲେ ଦେଇଥାନ୍ତେ ଚଳିବ। ଏଇଟା କନସିଲ୍ଟା କାନ୍ଥ ଭିତରେ ପୁରା ପୋତି ହେଇକି ରହିବ, ସେଥିପାଇଁ ମୁଁ ସୂତା ପ୍ଲମ୍ବର ଦେଇଦେଉଛି। ଚାଲନ୍ତୁ, ମୁଁ ଏବେ ତାକୁ ଏଲବୋକୁ ଭଲ ଭାବରେ ଟାଇଟ୍ ଦେଇଦେଉଛି। ଟାଇଟ୍ କରିକି ଦେଖେଇବି। ବର୍ତ୍ତମାନ ମୁଁ ବ୍ରାସ୍ ଏଲବୋକୁ ଭଲ ଭାବରେ ଟାଇଟ୍ ଦେଇଦେଇଛି, ଦେଖିପାରୁଥିବେ, ଇନଲେଟ୍ରେ ଯେଉଁଟା ସିଷ୍ଟମ୍ ଉପରେ ଅଛି।
ଜାଲି କଭରଟାକୁ ଭଲ ବାନ୍ଧି ଦେଇଛି। ସିମେଣ୍ଟ ଜାମ୍ ଦେଲା ବେଳେ ଭଲ ଭିତରେ ଭିତରେ ହେବନି। ଇଆଡ଼େ ସିଆଡ଼େ ବ୍ରାକେଟ୍ କ୍ଲାମ୍ପ ଦେଇ ଦେଇଛି। କ୍ଲାମ୍ପଟା ଦେଲେ କାନ୍ଥକୁ ସଠିକ୍ ରହିବ, କେତେ ଭିତରକୁ ରହିବ ସିଷ୍ଟମଟା ଜଣା ପଡ଼ିଯିବ।
ମୁଁ ଯେଉଁଟା କନସିଲ୍ ଷ୍ଟପକକ୍ ଦେଇଛି, ଏପଟେ ଆସିବ ଲାଇନ୍ ମିଶିବ। କାହିଁକି ଦେଇଛି ନା କେତେବେଳେ ସିଷ୍ଟମଟା ଧର ଖରାପ ହେଲା, ତ ଆମେ ସେଇ କନସିଲ୍ଟାକୁ ବନ୍ଦ କରିକି ମେଣ୍ଟେନାନ୍ସ କାମ କରିପାରିବା।
ଲେବୁଲଟା କରିଦେଉଛି।
ତ ଚାଲନ୍ତୁ, ମୁଁ ଏବେ ତାକୁ ସେଟିଂ ସବୁ କରିଦେଉଛି। ଦେଖିପାରୁଥିବେ, ମୁଁ ଆକୁ ସିଷ୍ଟମକୁ ଭଲ ଭାବରେ ସେଟିଂ କରିକି ମସଲା ଦେଇଦେଇଛି ସାଇଡ଼୍ ପଟ, ଆଉ ଏ ତଳ ପଟ ଫାଙ୍କା ରଖିଛି। ଯେତେବେଳେ ମସଲା ଦିଆହେବ, ତାକୁ ଆମେ ସିଧା ଲେବୁଲ୍ ଦେଖିକି ଦେବା। ଦେଖିପାରୁଥିବେ, ପୁରା ୱାଟର ଲେବୁଲ୍ରେ ଅଛି। ବଙ୍କା ରହିଲେ ଅସୁବିଧା ହେବ, ଅସୁନ୍ଦର ଦେଖାଯିବ। ଓପନ୍ ଡାଉନ୍ ହେବ ଯେତେବେଳେ ପ୍ଲେଟ୍ ତାର ଲାଗିବ ଉପର ଟାଇଲ୍ ଲାଗିଲା ପରେ, ସେତେବେଳେ ଅସୁନ୍ଦର ଦେଖାଯିବ। ତ ସେଥିପାଇଁ ତାକୁ ବର୍ତ୍ତମାନଠୁ ଆମେ ଲେବୁଲ୍ରେ ରଖିଥିଲେ ସେତେବେଳେ ଆମର ସିଧା ଆସିଯିବ। ଦେଖିପାରୁଥିବେ, ମୁଁ ଏବେ ୱାଟର ଲେବୁଲ୍ ଦେଖୁଛି ସିଧା। ଚାଲନ୍ତୁ, ଏବେ ୱାରିଂଟା ତା ଦେହରେ ମିଶାଇ ଦେବା। ଦେଖିପାରୁଥିବେ, ମୁଁ ୱାରିଂ ପୁରା ମିଶାଇ ଦେଇଛି ତା ଦେହରେ। ଯେଉଁ ବ୍ରାସ୍ ଏଲବୋ ଟାଇଟ୍ ଦିଆହେଇଥିଲା, ସେଠୁ ନେଇକି କନସିଲ୍ ଦେହରେ ମିଶାଇ ଦେଇଛି। ମୁଁ ମିଶେଇକି ପାଣି ଖୋଲିଲା ବେଳକୁ କିନ୍ତୁ ପାଣି ଆସୁନଥିଲା। ବଲକକ୍ ପାଖରେ କ'ଣ ଜାମ୍ ଅଛି। ଚାଲନ୍ତୁ, ବଲକକ୍ ଟିକେ ଖୋଲିକି ଦେଖିଦେବା, ସଫା କରିବା। ସିଷ୍ଟମର ଭିତର ବଲକକ୍ ବଲ୍ଭଲଟା ଖୋଲା ହେଇନଥିଲା ତା ବଲକକ୍ଟା। ତ ଦେଖିପାରୁଥିବେ, ମୁଁ ତାକୁ ଏବେ ଖୋଲୁଛି। ଖୋଲିଲା ପରେ ପାଣି ଆସୁଥିଲା, କିନ୍ତୁ ଲିକେଜ୍ ହେଉଛି ଉପର। ଲିକେଜ୍ ହେଲେ ଅସୁବିଧା। ବର୍ତ୍ତମାନ ଏବେ ପାଣି ଟେଷ୍ଟିଂ କରିବା, ସେଥିପାଇଁ ମୁଁ ତାକୁ ସବୁ ଚେକ୍ ଚାକ୍ କରିକି ଫିଟିଂ କରିଦେବି। ଦେଖିପାରୁଥିବେ, ପାଣି ଆମର ପଡ଼ୁଛି, ଆବାଜ ହେଉଛି, ଶୁଭାଯାଉଥିବ। ଚାଲନ୍ତୁ, ପାଣି ଟେଷ୍ଟିଂ କରିବା। ମୁଁ ବାଲ୍ଟି ଗୋଟେ ନେଇ ଆସିଛି। ଏଠି କାମ ହେଉଛି, ସିମେଣ୍ଟ ହେରିକା ଅଛି, ଓଦା ହେଇଯିବ, ସେଥିପାଇଁ ବାଲ୍ଟି ଗୋଟେ ରଖିଛି। ଫ୍ଲସ୍ ମାରୁଛି ଅଳ୍ପ।
ବେଶୀ ପାଣି ଦେଲିନି, ଅଳ୍ପ ଟିକେ, ଆମର ଖାଲି ଚେକ୍ ଟିକେ କରିବା ପାଇଁ, ନହେଲେ ଆଉ କିଛି ଅସୁବିଧା ନାହିଁ। ଆଉ କନସିଲ୍ଡ ୱାରିଂଟା ହେଲା ପୋତି ହେଇଯିବ ସାଙ୍ଗେ ସାଙ୍ଗେ। ମୁଁ ତାକୁ ଡାଇରେକ୍ଟ ଲାଇନ୍ରେ ପାଣି ପୂରେଇକି ଦେଖିଦେଉଛି। ଦେଖିପାରୁଥିବେ, କେଉଁଠି ଲିକ୍ ନାହିଁ ଆମର। କାରଣ ତାକୁ ସେଟିଂ କରି ରଖିଦେବା। ଆମର ସିଷ୍ଟମ୍ ଏବେ ହେଇଗଲା। ତା ଭିତର ଲିକ୍ଟା ଥିଲା, ଲିକ୍ ସଜଡ଼ା ହେଇଗଲା। ଏଇଟା ହେଉଛି ତା କଭର୍ ପ୍ଲେଟ୍। ବର୍ତ୍ତମାନ ଏଇ କଭର୍ଟା ମୁଁ ଲଗେଇଦେଲି। ଟାଇଲ୍ ଲାଗିଲା ପରେ କଟା ହେବ। ତଥାପି ଆଉ ଟିକେ ପାଣି ଟେଷ୍ଟିଂ କରିଦେଲି, ମନ ବୁଝିଲାନି, ଟିପିଦେଲି, ଅଳ୍ପ ପାଣି ହେଇଥିଲା। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ତା ପ୍ଲେଟ୍ଟା କଭର୍ ଦେଇଦେଇଛି। ତା ସେଣ୍ଟର ଦେଖୁଛି, ପୁରା ମଝି ସେଣ୍ଟର, 20 ଇଞ୍ଚକୁ ପାଏ କମ୍। ଏଟା ହେଉଛି ଆମର ସିଷ୍ଟର୍ନର, ଇଏ ବି 20 ଇଞ୍ଚରୁ ପାଏ କମ୍।
ପାଏ କମ୍।
ଦେଖିପାରୁଥିବେ, ଏଇଟା ଟଏଲେଟ୍ ଲାଇନ୍।
ଏଇଟା ବି 20।
ଡ୍ରେନେଜଟା ଇଏ ବି 20 ଇଞ୍ଚରୁ ପାଏ କମ୍। ତ ବର୍ତ୍ତମାନ ଆମର ସବୁ ସେଣ୍ଟର ହେଇଗଲା, ତିନିଟା ଯାକ ପଏଣ୍ଟ। ଏଇଟା ମୁଁ ମସଲା ମାରିନଥିଲି, କେତେବେଳେ ଧର ବୁଲାବୁଲି କରିବାକୁ ମୁଁ ରଖିଥିଲି ଏଇଟା। ଏବେ ବର୍ତ୍ତମାନ ସିଷ୍ଟମଟାକୁ ପୁରା କଭର୍ କରୁଛି ମସଲାରେ। ଏ ଖାଲି ସିମେଣ୍ଟ, ବାଲି ମୁଁ ଅଳ୍ପ ଦୁଇଟା ପକେଇଛି। ପୁରା କଡ଼ା ମସଲା, ଆଉ ପୁରା କଡ଼ା ମସଲା ନଦେଲେ ଇଏ ରହିବନି, କାହିଁକିନା ଏଇଟା ପ୍ଲାଷ୍ଟିକଟା। ପ୍ଲାଷ୍ଟିକ୍ ଉପରେ ଗୋଟେ ଜାଲି କଭର୍ ଦିଆହେଇଛି, ଦେଖିଥିବେ, ଜାଲି କଭର୍ ଦିଆହେଇଥିଲା। ତାପରେ ଏଇଟା ମୁଁ ମସଲା ଦେଉଛି। ପୁରା କଡ଼ା ଭାଗ କରିକି ଦେଇଛି, ଖାଲି ସିମେଣ୍ଟ ଭାଗ ଆଉ ଅଳ୍ପ ଟିକେ ବାଲି। ତଥାପି ଶୁଖିଲା ସିମେଣ୍ଟ ଛିଞ୍ଚିକି କାମ କରୁଛି। ଶୁଖିଲା ସିମେଣ୍ଟ ଦେଲେ ଶୁଖି ଶୁଖିଯିବ, ମୁଁ ଉପରକୁ ଛାପି ଛାପି ପଳେଇବି ମସଲାଟା। ସେଥିପାଇଁ ମୁଁ ଶୁଖିଲା ସିମେଣ୍ଟ ବ୍ୟବହାର କରୁଛି। ଚାଲନ୍ତୁ, ଏଇଭଳି ଆମେ ଟୋଟାଲ୍ ତାକୁ ଭଲକି ପୁରା କଭର୍ ଦେଇଦେବା ସିଷ୍ଟମକୁ। ଆମ ଭିଡ଼ିଓ, କାମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହିଁବେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ବର୍ତ୍ତମାନ ଆମର କନସିଲ୍ ଟ୍ୟାଙ୍କ ସିଷ୍ଟମ୍ ଯୋଡ଼େଇ ହେଇ କମ୍ପ୍ଲିଟ୍ ହେଇଯାଇଛି। ଦେଖିପାରୁଥିବେ, କନସିଲ୍ଡ ହେଇଯାଇଛି। ଭିତରେ ଦୁଇଟା ସିଷ୍ଟମ୍ ଥିଲା, ଗୋଟେ ଏପଟ ବାଥରୁମ୍ ବଡ଼ଟା, ଆଉ ଗୋଟେ ସେପଟ ଆରପଟେ ଛୋଟିଆ ବାଥରୁମ୍ଟା। ଦୁଇଟା ଯାକ ଜାକୁଆର କନସିଲ୍ ଟ୍ୟାଙ୍କ ଥିଲା। ଆଉ ଏଇଟା କମୋଡ଼ ଲାଗିବ ଆମର, ଏଇଟା ଆମେରିକାନ୍ ଷ୍ଟାଣ୍ଡାର୍ଡ଼ର ଅଛି ୱାଲ୍ ହ୍ୟାଙ୍ଗିଂ କମୋଡ଼। ତ ତାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଆମ ସହ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓ।